ଚୁନରା ସେବକ ଅକ୍ଷୟ ଦଣ୍ଡଙ୍କୁ ପ୍ରଣାମ, କରହସ୍ତ ଯୋଡ଼ି ପ୍ରଣାମ, ସମର୍ପିତ ଭାବରେ ପତିତପାବନ ବାନାଙ୍କ ତଳେ ରହି ନିଜକୁ ସମର୍ପି ଦେଇଛନ୍ତି, ସେବାକୁ ସମର୍ପି ଦେଇଛନ୍ତି। ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ଧରିଲେ, ପ୍ରଣାମ ଜଣେଇଲେ ଏବଂ ନୀଳଚକ୍ରରେ ଯେଉଁ ଅକ୍ଷୟ ଦଣ୍ଡ ବନ୍ଧା ଯାଇଛନ୍ତି ପତାକା ଦ୍ୱାରା, ତାର ଫିଟେଇବାର ବ୍ୟବସ୍ଥା କରୁଅଛନ୍ତି। ତାପରେ ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣିବେ। ଆଜି ବି ପ୍ରତିଦିନ ଭଳି ଆଜିର ପତିତପାବନ ପତାକା ମୁକ୍ତ ଆକାଶ ତଳେ ଫର ଫର ହେଇ ଉଡ଼ିବ, ଭକ୍ତମାନେ ଆନନ୍ଦିତ ହେବେ। ପ୍ରତ୍ୟେକ ଦିନର ସେବାର ଦର୍ଶନର ଯେଉଁ ଆନନ୍ଦ, ତାହା ଆପଣ ଦେଖନ୍ତୁ। ଗୋଟିଏ ପାର୍ଶ୍ୱରେ ଭକ୍ତ କିଭଳି ଭାବରେ ଆନ୍ତରିକତାର ଭକ୍ତିର ଚିତ୍କାର କରୁଛନ୍ତି, ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଏହି ଭକ୍ତି, ଏହି ବିଶ୍ୱାସ